ସଂକ୍ରମଣର ସ୍ପିଡ୍ ବଢ଼ାଇଲେ ସୁରତ ଫେରନ୍ତା। ଯାଜପୁରକୁ ଟପିଲା ଗଞ୍ଜାମ। ଗୋଟିଏ ଦିନରେ 43 ଆକ୍ରାନ୍ତଙ୍କ ସହ 71ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ ମୋଟ 270। କ୍ୱାରେଣ୍ଟାଇନ୍ ଅବଧିକୁ ଡବଲ କଲେ ରାଜ୍ୟ ସରକାର। ଦେଶରେ ସୁସ୍ଥ ହେଉଛନ୍ତି କରୋନା ଆକ୍ରାନ୍ତ। 29.36% କରୋନା ମୁକ୍ତ। ଗତ 24 ଘଣ୍ଟାରେ 3390ଟି ନୂଆ ପଜିଟିଭ୍ ଚିହ୍ନଟ, 103 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ସର୍ବାଧିକ 17,974। କରୋନା ସଙ୍କଟ ସମୟରେ ଦେଶର ଗରିବଙ୍କୁ ମିଳୁ ଆର୍ଥିକ ସହାୟତା, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉ ଟଙ୍କା, ଅପିଲ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଜୀବନ ଜୀବିକା ଉପରେ ଧ୍ୟାନ ଦିଅନ୍ତୁ ସରକାର। ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚିବ ମଦ। ଅନଲାଇନରେ ମଦ ବିକ୍ରିକୁ ସୁପ୍ରିମକୋର୍ଟଙ୍କ ହଁ। ରାଜ୍ୟ ସରକାର ଚାହିଁଲେ କରିପାରିବେ କାରବାର। ସେପଟେ କଟକରେ ଅନଲୋଡ ଅପେକ୍ଷାରେ 70ରୁ ଅଧିକ ମଦ ବୋଝେଇ ଟ୍ରକ୍। ସଙ୍ଗରୋଧ ଭିତରେ ସେବାୟତ କରିବେ ସାଆନ୍ତଙ୍କ ସେବା। ସାମାଜିକ ଦୂରତାରେ ରଥ ଖଳାରେ ରଥ ନିର୍ମାଣ। ଘରକୁ ନ ଫେରି କ୍ୱାରେଣ୍ଟାଇନରେ ରହିବେ କାଳିଆ ସେବକ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଲେ ଗଜପତି। ଶ୍ରମିକଙ୍କ ଘର ବାହୁଡ଼ା ନେଇ ହାଇକୋର୍ଟଙ୍କ ପରାମର୍ଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। କ'ଣ କରିବେ ରାଜ୍ୟ ସରକାର? ବିଭିନ୍ନ ରାଜ୍ୟର ଷ୍ଟେସନରେ ଶ୍ରମିକଙ୍କ ଭିଡ଼। ବାଗଚି କହିଲେ, କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ପରିବାର ଲୋକ ପରିବାର ଲୋକ ଭଳି। କରୋନାରୁ ରକ୍ଷା ପାଇଁ ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ପାଠ। ହିନ୍ଦୁ ପୂଜାରୀ ପଢ଼ିଲେ ବେଦ ମନ୍ତ୍ର। ଆକ୍ରାନ୍ତ ବ୍ୟକ୍ତିଙ୍କ ସୁସ୍ଥ ଓ ସୁରକ୍ଷା ପାଇଁ ପ୍ରାର୍ଥନା। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ମେଲାନିଆ ଟ୍ରମ୍ପ।